ପିଣ୍ଟୁ ଭାଇ, ବାସ୍ ଆପଣ ଷ୍ଟ୍ରେନ୍ଥ ରଖ, ମାନେ ମନୋବଳ ଷ୍ଟ୍ରଙ୍ଗ ରଖନ୍ତୁ, ଆପଣ ନିଶ୍ଚୟ ଭଲ ହେଇଯିବେ। ମହାଦେବ ଆପଣଙ୍କୁ ବହୁତ ଜଲ୍ଦି ରିକଭର କରିଦେବ। ଗୋଟେ ବହୁତ ହି ଦୁଃଖର ଖବର ଏଇଟା, ବଟ୍ ଭଗବାନ କରନ୍ତୁ ତାଙ୍କୁ, ତାଙ୍କ ଫ୍ୟାମିଲିକୁ ଆଣ୍ଡ ତାଙ୍କୁ ସେତିକି I mean strength ଦିଅନ୍ତୁ। ଆଣ୍ଡ ମୁଁ ଭଗବାନଙ୍କ ପାଖରେ ଖାଲି ଗୋଟିଏ ପ୍ରାର୍ଥନା କରୁଛି, ଜଲ୍ଦି ରିକଭରି କରିଯାଆନ୍ତୁ। ଆଣ୍ଡ ଆମ ସମସ୍ତଙ୍କର ପ୍ରେୟର୍ସ ଆଣ୍ଡ ଅଗଣିତ ଦର୍ଶକ ବନ୍ଧୁ ଯେଉଁମାନେ ବି ତାକୁ ଭଲ ପାଆନ୍ତି, ସମସ୍ତଙ୍କ ପ୍ରେୟର୍ସ କାମ ଦେବ ନିଶ୍ଚୟ, ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
ଓଡ଼ିଶାବାସୀ ତ ପ୍ରାର୍ଥନା କରିବେ, କିନ୍ତୁ କଳାକାର ହିସାବରେ ଅନେକ କଳାକାର ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣ ତାଙ୍କୁ କ'ଣ କହିବେ ଯେ ଆମେ ସମସ୍ତେ ମିଶିକି ତାଙ୍କୁ କେତେ?
ବିଲକୁଲ, ଯାହା ବି ସାହାଯ୍ୟ ଦରକାର ହେବ ଆମେ ପୁରା କଳାକାର ମିଶିକି ନିଶ୍ଚୟ କରିବୁ। ବାସ୍ ଏଇ ଟାଇମ୍ରେ ମୋତେ ଲାଗୁଛି ଭଗବାନଙ୍କ ଆଶୀର୍ବାଦ ଛଡ଼ା ଆଉ କିଛି ବି କାମ କରିବନି।
କୁହାଯାଏ ଯେ କଳାକାରଙ୍କର ଜୀବନ ଗୋଟେ ଏମିତି ଜୀବନ ଥାଏ ଯେ ସମୟକୁ ଦେଖନ୍ତିନି, ଦେହ ବା ନିଜର ଯତ୍ନ ବି ନିଅନ୍ତିନି।
ବିଲକୁଲ, ଏଇଟା ଏକଦମ ଠିକ୍ କଥା କହିଲେ। ସମସ୍ତେ ଭାବନ୍ତି କି ହଁ ୟାର, କ'ଣ କାମ କରୁଛନ୍ତି, କିନ୍ତୁ ଯିଏ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି କେତେ ରାତି ଅନିଦ୍ରା ହେବାକୁ ପଡ଼େ। ଆପଣମାନେ ଯେତେବେଳେ ଖରାରେ ଘରେ ଶୁଅନ୍ତି ଏସି ଲଗେଇକି, ଆମକୁ ବାହାରେ ଖଟିବାକୁ ପଡ଼େ। ଯେତେବେଳେ ରାତିରେ ଶୀତରେ ଆପଣ ଶୋଇଯାଆନ୍ତି କମ୍ବଳ ଘୋଡ଼ି, ସେତେବେଳେ ଗୋଟେ ଆର୍ଟିଷ୍ଟ ଯାଇକିନା ବାହାରେ ଶୀତରେ କାମ କରିବାକୁ ପଡ଼େ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ବଟ୍ ସିରିୟସଲି ମୁଁ ଏଇଟା ଭାବେ କି ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ଥିଲେ ହିଁ ଗୋଟେ ଆର୍ଟିଷ୍ଟ ହେଇପାରିବା ଆମେ। ତ ଆର୍ଟିଷ୍ଟ ଏମିତି ଗୋଟେ ନର୍ମାଲ କଥା ନୁହେଁ।
କୁହାଯାଏ କି ମୁହଁରେ ରଙ୍ଗ ମାରିଲା ପରେ ଜୀବନର ଅନେକ ଦୁଃଖ ସେଇଟା ଭୁଲିବାକୁ ପଡ଼ିଥାଏ।
ବିଲକୁଲ, ମୁଁ ତ ଶୁଣିଛି ଭାଇ ଆମର, ମାନେ ପିଣ୍ଟୁ ଭାଇ ଆମର ଏବେ ବି ଆମ ମାନେ ଗୋଟେ ଫିଲ୍ମ କରିବାକୁ ଯାଉଥିଲେ, because ତାଙ୍କର ଏମିତି ଦେହ ଖରାପ ହେଲା, ସେଥିପାଇଁ ମେ ବି କରିପାରିଲେନି। ବଟ୍ ଦେଖନ୍ତୁ, ତାଙ୍କ ଭିତରେ ସେଇ ଜଜବା, ସେଇ ମାନେ ଷ୍ଟ୍ରେନ୍ଥ ଏବେ ବି ଅଛି କି ମୁଁ ମୋ ଅଡ଼ିଏନ୍ସ ମାନଙ୍କୁ ଏବେ ବି ଏଣ୍ଟରଟେନ୍ କରିବାର ସେ ଯେଉଁ ଗୋଟେ ଥାଏନି କି ମନ ଭିତରେ ମନୋବଳ ଅଛି, ସେଇଟା ମୁଁ ଭାବେ କି ଲାଇକ୍ ଆର୍ଟିଷ୍ଟର ଦୁଃଖ କେହି ବୁଝିପାରନ୍ତିନି ୟାର। ସମସ୍ତେ ଭାବନ୍ତି ହଁ ହସୁଛି ତ ତାର କିଛି ଦୁଃଖ ନାହିଁ, ଏମିତି ନାହିଁ, ବହୁତ ଦୁଃଖ ଥାଏ, ବହୁତ କିଛି ନିଜ ଭିତରେ ଚାପିକି ସେ ଆଗକୁ ଆସେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ।
ତାପରେ ଓଡ଼ିଶାରେ ଗୋଟେ ସଫଳ କଳାକାର ହେବା କେତେ କଷ୍ଟ, ସାରା ଓଡ଼ିଶାବାସୀ ବି ଜାଣିବା ଦରକାର।
ସବୁଥିରେ କଷ୍ଟ ଅଛି। ଏଇଟା ମୁଁ କହିପାରିବିନି କାହା ପାଇଁ କ'ଣ, ବଟ୍ ୟେସ୍, ଷ୍ଟ୍ରଗଲ୍ ସବୁଥିରେ ଅଛି। ସବୁ ମାନେ ଯେଉଁମାନେ ଯେଉଁଠି ଆମର ସାଧାରଣ ଗୋଟେ ଯେ ମାନେ ସମସ୍ତେ ଭାବନ୍ତି ନା କି ମା ମାନେ ଆମ ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି, ସେମାନେ ବି ଘରେ ଯେଉଁ କାମ କରୁଛନ୍ତି ସେମାନଙ୍କର ବି କଷ୍ଟ ଅଛି, କେହି ଦେଖିପାରନ୍ତିନି। ସେଇଭଳିଆ ଆର୍ଟିଷ୍ଟର ଦୁଃଖ କେହି ଦେଖିପାରନ୍ତିନି। ବଟ୍ ହଁ, ଏବେ କଥା ପିଣ୍ଟୁ ଭାଇଙ୍କ ପାଇଁ ମୁଁ ଆମର ଅଗଣିତ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଆପଣ କିଛି ହେଲ୍ପ କରିବା ପାଇଁ ଚାହୁଁଛନ୍ତି ୟା କରିପାରନ୍ତି, ତାହେଲେ ପ୍ଲିଜ୍ କରନ୍ତୁ। ଆଣ୍ଡ ଆମେ ବି ଚେଷ୍ଟା କରିବୁ କିଛି ଯଦି ହେଲ୍ପ ହେଇପାରେ।
ପିଣ୍ଟୁ ଭାଇଙ୍କ ପାଇଁ ଆପଣ ଡାଇରେକ୍ଟ ତାଙ୍କୁ କିଛି କହୁଛନ୍ତି, ସେ ମେସେଜ ତାଙ୍କ ପାଖରେ ପହଞ୍ଚିବ, କିଛି କୁହନ୍ତୁ।
ପିଣ୍ଟୁ ଭାଇ, ବାସ୍ ଆପଣ ଷ୍ଟ୍ରେନ୍ଥ ରଖ, ମାନେ ମନୋବଳ ଷ୍ଟ୍ରଙ୍ଗ ରଖନ୍ତୁ, ଆପଣ ନିଶ୍ଚୟ ଭଲ ହେଇଯିବେ। ମହାଦେବ ଆପଣଙ୍କୁ ବହୁତ ଜଲ୍ଦି ରିକଭର କରିଦେବ।